ୱେଟ୍ ଲିଫ୍ଟିଂ ଆସୋସିଏସନ ବରପାଲି ଦ୍ୱାରା ଭାରୋତ୍ତୋଳନ ପ୍ରଶିକ୍ଷଣ ଶିବିର ଉମା ମାହେଶ୍ୱରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ସ୍ୱର୍ଗଦ୍ୱାର ସେବା ସମିତି ତରଫରୁ ଦୀପାବଳି ଅବସରରେ ସ୍ୱର୍ଗଦ୍ୱାର ସେବକମାନଙ୍କୁ ନୂତନ ପୋଷାକ, ପ୍ରୋତ୍ସାହନ ରାଶି ଓ ମିଷ୍ଟାନ୍ନ ବଣ୍ଟନ। କନ୍ଧମାଳ ଜିଲ୍ଲା ମଣ୍ଡାସୁରୁ ଅଞ୍ଚଳରେ ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ିଯାଇ ନବମ ଶ୍ରେଣୀ ଛାତ୍ରର ମୃତ୍ୟୁ। ବ୍ରହ୍ମପୁର ସହରରେ ଜାତୀୟ ପର୍ଯ୍ୟଟନ ମହୋତ୍ସବ 2025 ଆୟୋଜିତ। କବିତା ପାଠ ନିମନ୍ତେ ଅଧ୍ୟାପକ ଶ୍ରୀ ହେମନ୍ତ କୁମାର ଗନ୍ତାୟତଙ୍କୁ ସମ୍ବର୍ଦ୍ଧନା। ଲଗାଣ ବର୍ଷାରେ ଧୋଇଗଲା ରାସ୍ତା। ଗୁଲୁବା ପଞ୍ଚାୟତର ସରପଞ୍ଚ ଗ୍ରାମବାସୀଙ୍କ ସହ ମିଶି ରାସ୍ତା ନିର୍ମାଣ କଲେ। ଗତକାଲି ମୋହନା ଅବକାରୀ ବିଭାଗର ଚଢ଼ାଉ। ଖାରିଗୁଡ଼ା ଜଙ୍ଗଲରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଆସିକା ବ୍ଲକ ନୂଆଗାଁରେ ମା ଶ୍ୟାମାକାଳୀଙ୍କ ପୂଜା ଆୟୋଜିତ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ। ଚେରମାରିଆ କେନ୍ଦୁପଦର ନବନିର୍ମିତ ବ୍ରିଜ୍ ମାସ କେଇଟାରେ ନଷ୍ଟ। ଗତ ବିଧାନସଭା ନିର୍ବାଚନ ପୂର୍ବରୁ ଲୋକାର୍ପଣ କରିଥିଲେ ନବୀନ ପଟ୍ଟନାୟକ। ପର୍ଥରେ ଭାରତ ପରାସ୍ତ। ଅଷ୍ଟ୍ରେଲିଆ 7 ୱିକେଟରେ ହେଲା ବିଜୟୀ। ଦୀପାବଳିକୁ ଦୃଷ୍ଟିରେ ରଖି କ୍ରୁଟ୍ର ନିଷ୍ପତ୍ତି। ଅପରାହ୍ନ 3ଟାରୁ ଚାଲିବନି ଆମ ବସ୍। ଆଜିଠାରୁ କାଳୀପୂଜା ଆରମ୍ଭ। ଭଦ୍ରକାଳୀଙ୍କ ପାଇଁ ଭଦ୍ରକ ଉତ୍ସବ ମୁଖର। ରାଜ୍ୟବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତଙ୍କ ସୁଖ, ଶାନ୍ତି ଓ ସମୃଦ୍ଧି କଲେ କାମନା। ଆଇଏନ୍ଏସ୍ ବିକ୍ରାନ୍ତରେ ଯବାନଙ୍କ ସହ ଦୀପାବଳି ପାଳନ କଲେ ମୋଦି। ସୈନିକମାନଙ୍କ ଦେଶପ୍ରେମ ଏବଂ ଉତ୍ସାହକୁ କଲେ ପ୍ରଶଂସା।